ସାଙ୍ଗମାନେ, ଆପଣମାନେ କେବେ ଚୁଡ଼ିକୁ ଛତାରେ ପିନ୍ଧେଇଛନ୍ତି କି? ପିନ୍ଧେଇ ନାହାନ୍ତି ନା? ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥିବ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hi friends, welcome back my YouTube channel. କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଣିଛି ଆଉ ଯେଉଁଟାକି ବହୁତ ୟୁଜଫୁଲ୍ ଅଛି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ତ ଚାଲନ୍ତୁ ଦେଖିନେବା ମୋର ପ୍ରଥମ ଟିପ୍ସଟି କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ଏମିତି କିଛି ନଡ଼ିଆ ତେଲକୁ ନେଇକି। ତ ଯେତେବେଳେ ଆମ ଘରେ କୌଣସି ତେଲର ଚିଟିକା ବା ଦାଗ ଥାଏ, ତ ତାକୁ ଆମେ ଯେତେ ବି ପୋଛିଲେ ସୁଦ୍ଧା ବି ସେ ଆମର ପୋଛି ହେଇନଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଟିପ୍ସଟେ ଦେବି। ଯେତେବେଳେ ଆପଣମାନଙ୍କର ଭୁଲବଶତଃରେ ତେଲ ଏମିତି ପଡ଼ିଯାଇଥାଏ ଫ୍ଲୋରରେ, ତ ଆପଣମାନେ ଯେକୌଣସି ପାଉଡ଼ର ୟୁଜ୍ କରିଥିବେ, ସେ ପାଉଡ଼ରକୁ ଆପଣମାନଙ୍କୁ ଟିକେ ନାକୁ ତେଲକୁ ଦେଖିକିରି ଆପଣମାନଙ୍କୁ କ୍ୱାଣ୍ଟିଟିଟା କରିବାକୁ, ପାଉଡ଼ରର କ୍ୱାଣ୍ଟିଟିଟା ଟିକେ ଅଧିକ କରିବେ। ତ ଏକ୍ସପାୟାର ପାଉଡ଼ର ହେଲେ ବି ମଧ୍ୟ ଚଳିବ। ତ ତାକୁ ଆପଣମାନେ ଏମିତି ଗୋଟେ ହାତରେ ଟିକେ ନାକୁ ସ୍ପ୍ରେଡ଼୍ କରିନେବେ, ଯାହାଫଳରେ କି ପାଉଡ଼ର ଯାହା ବି ଅଏଲ୍ ଥିବ ତାକୁ ଅବଜର୍ଭ କରିନେବ। ଆପଣମାନଙ୍କ ତଳେ ଦାଗ ବି ଜଣାପଡ଼ିବନି କି ଆପଣମାନଙ୍କ ତଳେ ଅଏଲ୍ର କିଛି ଦାଗ ଅଛି ବୋଲି। ପୁରା ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତ ଯେତେବେଳେ ଆପଣମାନେ ଏମିତି ପ୍ରୋବ୍ଲେମ୍ କିଛି ଫେସ୍ କରୁଥିବେ, ନିହାତି ଭାବରେ ପାଉଡ଼ରକୁ ଟିକେ ୟୁଜ୍ କରିନେବେ, ତ ଆପଣମାନଙ୍କର ବହୁତ ବଢ଼ିଆ ହେଲ୍ପ କରିବ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ନିହାତି ଭାବରେ ୟୁଜଫୁଲ୍ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ମୋର ସେକେଣ୍ଡ ଟିପ୍ସଟି କ'ଣ ଅଛି। ସେକେଣ୍ଡ ଟିପ୍ସ ଅଛି ମୋର ଏମିତି କିଛି କଏଲ୍କୁ ନେଇକି। ଯେତେବେଳେ ଆମେ କଏଲ୍ର ୟୁଜ୍ କରିଥାଉ, ତ ଯେତେବେଳେ ମାନେ ଆମେ କେଉଁଠି କେତେ ମାନେ କଏଲ୍ଟା କେତେ ବାଟ ପର୍ଯ୍ୟନ୍ତ ଆମର ଲାଗିବା ଦରକାର, ତ ଆମେ ସେ ପର୍ଯ୍ୟନ୍ତ ୱେଟ୍ କରିନଥାଉ। ତ କେମିତି ଆପଣମାନେ ସେଇଟାକୁ ସେଟ୍ କରିବେ, ସେଇଟା ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ଆପଣମାନେ କଏଲ୍ ଲଗେଇ ଶୋଉଛନ୍ତି, ଯଦି ଆପଣମାନଙ୍କୁ ଅଳ୍ପ କିଛି ମାନେ ଅଳ୍ପ କିଛି କଏଲ୍ ସାରିବା ପାଇଁକା ପଡ଼ିବ, ତ ଗୋଟେ ସେଫ୍ଟି ପିନ୍ ନେଇଯିବେ। ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ଚାହୁଁଛନ୍ତି କଏଲ୍ଟା ଜଳିବ ବୋଲି, ସେଇଠି ଗୋଟେ ସେଫ୍ଟି ପିନ୍ଟାକୁ ଏଇ ଟାଇପ୍ର ଦେଇଦେବେ। ତ ଟିକେ ବଡ଼ ସେଫ୍ଟି ପିନ୍ ନେବେ, ଯେହେତୁ କଏଲ୍ଟା ଟିକେ ବଡ଼, ତ ବଡ଼ ସେଫ୍ଟି ପିନ୍ ନେଲେ ଆପଣମାନଙ୍କର ବହୁତ ବଢ଼ିଆ ସାହାଯ୍ୟ କରିବ। ତ ସେଫ୍ଟି ପିନ୍କି ଦେଖନ୍ତୁ, ମୁଁ ଯେମିତି ଦେଉଛି ଆପଣମାନେ ସେମିତି ଦେବେ। ଏ ଟ୍ରିକ୍ଟା ଟିକେ ମାନେ ଆପଣମାନେ ଘରେ ବି ଟ୍ରାଏ କଲେ ବହୁତ ବଢ଼ିଆ ଆପଣମାନଙ୍କୁ ମିଳିବ। ତ ଏଇଠି ଆପଣମାନେ ପଏଣ୍ଟ ଦେଇଦେଲେ ସେଫ୍ଟି ପିନ୍ଟା ଯେ ଏଇ ପର୍ଯ୍ୟନ୍ତ ଆମର କଏଲ୍ଟା ଜଳିଲେ ଠିକ୍ ହେବ। ତ ସେଥିପାଇଁ ଆପଣମାନେ ଯେତେବେଳେ ଲଗେଇବେ, ତ ଏଇ ଟ୍ରିକ୍ଟି କରିବେ। ଲାଷ୍ଟ ଟିପ୍ସ ଅଛି, ଆପଣମାନେ ଛତାରେ ଚୁଡ଼ି କେବେ ପିନ୍ଧେଇଛନ୍ତି? ପିନ୍ଧେଇ ନଥିବେ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଚୁଡ଼ି ତ ଆମେ ହାତରେ ପିନ୍ଧିଥାଉ, ତ ଛତାରେ କ'ଣ କାମ ଅଛି? ଯେତେବେଳେ ଛତା ବର୍ଷା ଦିନ ଏବେ ଆସିଲାଣି, ସମସ୍ତଙ୍କ ଛତାରେ ତ ୟୁଜ୍ କରିଥାନ୍ତି। ତ ଛତାରେ ଚୁଡ଼ି ମୁଁ କ'ଣ ପାଇଁ ପିନ୍ଧଉଛି, ଚାଲନ୍ତୁ ଦେଖିବା। ଯେତେବେଳେ ଛତାରେ ଆମର ଫିତାଟା ନଥାଏ, ତ ଛତାଟା ଆମର ଏମିତି ଫୋଲା ଭଳିଆ ଥାଏ, ତ ଭଲ ଲାଗିନଥାଏ ଆଉ ବହୁତ ଡଷ୍ଟ ମଳି ଲାଗିକି ଛତା ଆମର ନଷ୍ଟ ହେଇଯାଏ। ସେଥିପାଇଁ ଆପଣମାନେ ଯେତେବେଳେ ଚୁଡ଼ିର ମାନେ ପୁରୁଣା ଚୁଡ଼ି ଆପଣମାନେ ୟୁଜ୍ କରୁନାହାନ୍ତି, କିନ୍ତୁ ଯେଉଁଟା ଟିକେ ପ୍ଲାଷ୍ଟିକ୍ ହେବା ଦରକାର, ପ୍ଲାଷ୍ଟିକ୍ ହେଲେ ଆପଣମାନଙ୍କର ଫାଟିବନି। କାଚର ଚୁଡ଼ି ନେଲେ ବାଇଚାନ୍ସ ହାତରୁ ପଡ଼ିକି ବି ଫାଟି ଯାଇପାରେ। ତ ସେଥିପାଇଁ ଆପଣମାନେ ପ୍ଲାଷ୍ଟିକ୍ ଚୁଡ଼ି ନେବେ। ତ ଦେଖନ୍ତୁ, ଏମିତି ଚୁଡ଼ି ଲଗେଇକି ଆପଣମାନେ ରଖିନେବେ, ତ ସେ ପୁରା ସେଟ୍ ହେଇକି ରହିବ। ଛତାର ଫିତାଟା ନଥିଲେ ସୁଦ୍ଧା ବି ଆପଣମାନେ ଏଇ ଚୁଡ଼ି ସାହାଯ୍ୟରେ ଛତାକୁ ମାନେ ସେ ସାଇଜ୍ କରିକି ରଖିପାରିବେ। ଆଉ ଯେଉଁଠି ଟାଙ୍ଗିବେ ମଧ୍ୟ ଛତା ଆପଣମାନଙ୍କର ଆଉ ମାନେ ଖୋଲାରେ ରହିବନି। ଆଉ ଏଇ ଟ୍ରିକ୍ଟି ଆପଣମାନେ ଘରେ କରନ୍ତୁ, କାରଣ ଏଇ ପ୍ରୋବ୍ଲେମଟା ସମସ୍ତେ ଫେସ୍ କରନ୍ତି। ଯଦି ଛତାର ମାନେ ଫିତାଟା ନଥାଏ ନା, ଛତାଟା ଅସୁନ୍ଦର ଦେଖାଯାଏ। ତ ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କୁ ନିହାତି ଭାବରେ ୟୁଜଫୁଲ୍ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।